ଆଜି ଆମେ ଜଣେ ଯୁବ ଡାକ୍ତରଙ୍କୁ ଆମ ଚ୍ୟାନେଲକୁ ନିମନ୍ତ୍ରଣ କରିଛୁ। ସେ ବୌଦ୍ଧ ଜିଲ୍ଲାର ପଲସାଗୁରା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ ବର୍ତ୍ତମାନ କର୍ମରତ ଆୟୁର୍ବେଦିକ ଡକ୍ଟର ଅଜୟ କୁମାର। ତାଙ୍କୁ ଆଜି ଆମେ ଚର୍ମ ରୋଗ ବିଷୟରେ କିଛି ପଚାରିବା, ଚର୍ମ ରୋଗ ବିଷୟରେ ଆଲୋଚନା କରିବା। ଡକ୍ଟର ସାହେବ, ନମସ୍କାର। ସାର୍, କହିବେ ଆୟୁର୍ବେଦିକର ପରିଭାଷା କ'ଣ?
ନିଶ୍ଚୟ। ହିତାହିତಂ ସୁଖಂ ଦୁଃଖಂ ଆୟୁସ୍ତସ୍ୟ ହିତାହିତಂ ମାନಂ ଚ ତତ୍ତ ଯତ୍ର ଉକ୍ତମ ଆୟୁର୍ବେଦ ସ ଉଚ୍ୟତେ। ଆୟୁର୍ବେଦରେ ବିଶେଷ କରି ଚାରି ପ୍ରକାର ଆୟୁର ବର୍ଣ୍ଣନା କରାଯାଇଛି। ଗୋଟେ ହେଉଛି ହିତ ଆୟୁ, ଅହିତ ଆୟୁ, ସୁଖ ଆୟୁ ଆଉ ଦୁଃଖ ଆୟୁ। ଚାରି ପ୍ରକାର ଆୟୁ। ଯେଉଁ ଶାସ୍ତ୍ରରେ କି ଯେଉଁ ଚିକିତ୍ସା ପଦ୍ଧତିରେ ଏଇ ଚାରି ପ୍ରକାର ବିଷୟରେ ବର୍ଣ୍ଣନା କରାଯାଇଛି, ତାହାକୁ ଆମେ ଆୟୁର୍ବେଦ କହିବା।
ସାର୍, ଆୟୁର୍ବେଦିକ ମୌଳିକ ସିଦ୍ଧାନ୍ତ କ'ଣ?
ଆୟୁର୍ବେଦର ମୌଳିକ ସିଦ୍ଧାନ୍ତ ହେଲା, ବିଶେଷ କରି ଆୟୁର୍ବେଦରେ ତିନି ପ୍ରକାର ଦୋଷ ଅଛି, ବାତ, ପିତ୍ତ, କଫ, ଆଉ ସାତ ପ୍ରକାର ଧାତୁ, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ଏମିତି କରି ସାତ ପ୍ରକାର ଧାତୁ ଅଛି। ଆଉ ମଳ ହେଉଛି ସ୍ୱେଦ, ମଳ, ମୂତ୍ର, ଏଇ ତିନି ପ୍ରକାର ମଳ ଅଛି। ସ୍ୱେଦ, ପୁରୀଷ, ମୂତ୍ର, ତିନି ପ୍ରକାର ମଳ ଅଛି। ଆଉ 41ଟା ଗୁଣ ଅଛି। ଏଇ ସବୁକୁ ନେଇ ରୋଗ ବନୁଛି କିମ୍ବା ତାର ଚିକିତ୍ସା ଏଇ ଆଧାରରେ କରାଯାଉଛି ସବୁ ଜିନିଷ।
ଆଜ୍ଞା, ଚର୍ମ ରୋଗ କେତେ ପ୍ରକାର?
ଚର୍ମ ରୋଗ ତ ଅସଂଖ୍ୟ, କିନ୍ତୁ ମେନଲି 18 ପ୍ରକାର ଚର୍ମ ରୋଗ ଅଛି। 7 ପ୍ରକାର ଆୟୁର୍ବେଦରେ ଚର୍ମ ରୋଗକୁ କୁହାଯାଏ କୁଷ୍ଠ ରୋଗ, କୁଷ୍ଠ ରୋଗ କୁହାଯାଏ। ସେମିତି 18 ପ୍ରକାର କୁଷ୍ଠ ରୋଗ ଅଛି, 7 ପ୍ରକାର ମହାକୁଷ୍ଠ ଆଉ 11 ପ୍ରକାର କ୍ଷୁଦ୍ର କୁଷ୍ଠ।
ଆଜ୍ଞା, ଚର୍ମ ରୋଗ ଗୁଡ଼ିକ କେଉଁ କାରଣରୁ ହୋଇଥାଏ?
ଦେଖନ୍ତୁ, ଚର୍ମ ରୋଗ ହେଉଛି ବହୁତ କାରଣ ହେଉଛି। ଆକ୍ଚୁଆଲି ତିନି ପ୍ରକାର ଦୋଷ ଅଛି, ବାତ, ପିତ୍ତ, କଫ। ଆଉ ଚର୍ମ ରୋଗ ମେନଲି ପିତ୍ତ ଦୋଷର ଆଧିକ୍ୟରୁ ହୋଇଥାଏ। ଯେଉଁଠି ପିତ୍ତ ଦୋଷର ଆଧିକ୍ୟ ଥାଏ, ସେଠି ଚର୍ମ ରୋଗ ହେଇଥାଏ। କିନ୍ତୁ ଆଚାର୍ଯ୍ୟ ଚରକ କହିଛନ୍ତି, ସବୁ ପ୍ରକାର ଚର୍ମ ରୋଗ, ସବୁ ପ୍ରକାର କ୍ଷୁଦ୍ର ତିନି ଦୋଷ ଯାକ, ତିନିଟା ଦୋଷ, ତିନି ଦୋଷ ସମାନ ପରିମାଣରେ ଥାଏ। ଆଉ କେଉଁଠି ଯଦି ଅଧିକ୍ୟ ହେଲା, ସେଇ ଦୋଷ ପିତ୍ତାଧିକ୍ୟ ଚର୍ମ ରୋଗ କହିବା। ଯଦି ପିତ୍ତ ଦୋଷର ଅଧିକ ହେଲା, ପିତ୍ତାଧିକ୍ୟ ଚର୍ମ ରୋଗ କହିବା। ଯଦି କଫ ଦୋଷର ଅଧିକ ହେଲା, କଫାଧିକ୍ୟ ଚର୍ମ ରୋଗ କହିବା। କିନ୍ତୁ ତିନି ପ୍ରକାର ଦୋଷ ଇନଭଲଭମେଣ୍ଟ ଥାଏ।
ଆଜ୍ଞା, ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ, ଏଇଟା କ'ଣ ସବୁ ଅଲଗା ଅଲଗା ମେଡ଼ିସିନ ନା କ'ଣ?
ସବୁ ଅଲଗା ପ୍ରକାର ମେଡ଼ିସିନ। ଦେଖନ୍ତୁ, ଗୋଟେ ହେଲା ମଡ଼ର୍ଣ୍ଣ ମେଡ଼ିସିନ, ସେଇଟା ହେଉଛି ଡିଫରେଣ୍ଟ। ଆଉ ଗୋଟେ ହେଉଛି ଆୟୁଷ ସିଷ୍ଟମ ଅଫ୍ ମେଡ଼ିସିନ। ଆୟୁଷ ସିଷ୍ଟମରେ ପାଞ୍ଚ ପ୍ରକାର ଅଛି ଚିକିତ୍ସା ପଦ୍ଧତି। ଗୋଟେ ହେଉଛି ଆୟୁର୍ବେଦ, ଆଉ ଗୋଟେ ହେଉଛି ଯୋଗ, ଯୋଗ ନେଚୁରୋପାଥି, ତିନି ନମ୍ବର ହେଉଛି ୟୁନାନି, ଚାରି ନମ୍ବର ହେଉଛି ସିଦ୍ଧ, ପାଞ୍ଚ ନମ୍ବର ହେଉଛି ହୋମିଓପାଥି। ଏମିତି ପାଞ୍ଚ ପ୍ରକାର ଟୋଟାଲ ନେଇକି ଆୟୁଷ ସିଷ୍ଟମ ଅଫ୍ ମେଡ଼ିସିନ କୁହାଯାଏ। ସେ ଭିତରୁ ଆୟୁର୍ବେଦ ଅନ୍ୟତମ।
ଆଜ୍ଞା, ପତଞ୍ଜଳି ଯେଉଁ ଆୟୁର୍ବେଦିକ କୁହାଯାଉଛି, ପତଞ୍ଜଳି ଆଉ ସରକାରୀ ଭିତରେ ଆପଣଙ୍କର କ'ଣ ସାମଞ୍ଜସ୍ୟ ଅଛି?
ନା, ପତଞ୍ଜଳିଟା ପୁରା ଡିଫରେଣ୍ଟ। ସରକାରୀ ମାନେ ହେଉଛି, ପତଞ୍ଜଳି ହେଉଛି ଗୋଟେ କମ୍ପାନୀ। ରାମଦେବ, ସ୍ୱାମୀ ରାମଦେବ ଯିଏ, ତାଙ୍କର ସିଏ ସେଇଟା ଷ୍ଟାର୍ଟ କରିଛନ୍ତି। କିନ୍ତୁ ସରକାରୀ ହେଉଛି ସରକାରୀ, ଏମିତି କିଛି ନୁହେଁ। ପତଞ୍ଜଳି ହେଉଛି ଗୋଟେ କମ୍ପାନୀ। ସରକାରରେ ବହୁତ ପ୍ରକାର କମ୍ପାନୀର ମେଡ଼ିସିନ ଦିଆଯାଏ ଆମ ଯେଉଁ ଅଛି ସରକାରୀ ଚିକିତ୍ସାଳୟରେ। ସିଏ ଯେଉଁଟା ସ୍ପନ୍ସର କଲେ, ଯେଉଁ କମ୍ପାନୀ ସ୍ପନ୍ସର କଲେ କି ଯେଉଁ କମ୍ପାନୀ ଟେଣ୍ଡର ନେଲେ, ସେଇ ହିସାବରେ ମେଡ଼ିସିନ ଦିଆଯାଉଛି। କିନ୍ତୁ ସରକାରୀ ଆଉ ପତଞ୍ଜଳି ଭିତରେ କିଛି ବି ସାମଞ୍ଜସ୍ୟ ନାହିଁ, ସବୁ ଅଲଗା ଦୁଇଟା।
ଆଜ୍ଞା, ଏ ଯେଉଁ ଧଳା ଛଉ, କଳା ଛଉ ସେଇଟା ହେଉଛି, ସେଥିପାଇଁ କ'ଣ କ'ଣ ମେଡ଼ିସିନ ଦରକାର? ଯଦି ଗୋଟେ ଦୁଇଟା ମେଡ଼ିସିନ ନା କହିତେ ଆମ ଦର୍ଶକ ତାକୁ କିଣିକି ଉପକୃତ ହେବେ।
ଠିକ୍ ଅଛି, ଦେଖନ୍ତୁ, ମୁଁ ଗୋଟେ ମେଡ଼ିସିନ କହିବା ପାଇଁ ଚାହୁଁଛି, ଗୋଟେ ଦୁଇଟା ମେଡ଼ିସିନ ଯେଉଁଟାକି ଆମେ ସବୁ ପ୍ରକାର ଚର୍ମରେ ଦେଇପାରିବା। ଗୋଟେ ହେଉଛି ମଞ୍ଜିଷ୍ଠାଦି କ୍ୱାଥ। ଏଇଟା 18 ପ୍ରକାର କୁଷ୍ଠରେ ଦିଆଯାଇପାରିବ। ଆଉ ଗୋଟେ ଆରୋଗ୍ୟ ବର୍ଦ୍ଧିନୀ ବଟି। ଏଇଟା ସବୁ ପ୍ରକାର ଚର୍ମ ରୋଗ ଆମେ ଦେଇପାରିବା। ଆଉ ଯେମିତି କହିଲେ ଆପଣ ଧଳା ଛଉ, କଳା ଛଉ, ଧଳା ଛେଉ କ'ଣ ପାଇଁ ହୁଏ? ଯେତେବେଳେ ପିଗମେଣ୍ଟେସନ୍ କମିଯାଏ ସେତେବେଳେ ଧଳା ଛେଉ ହୁଏ, ଯେତେବେଳେ ହାଇପର ପିଗମେଣ୍ଟେସନ୍ ହୁଏ ସେତେବେଳେ କଳା ଛେଉ ହୁଏ। ତା ପାଇଁ ଏଇ ମେଡ଼ିସିନ ଦେବେ। ତା ସହିତ କ୍ରିମ୍ ଯଦି ଆମେ ଲଗେଇବା, ଗୋଟେ ଇଭେନସେଟ୍ କ୍ରିମ୍ ଅଛି ଚରକ ଫାର୍ମାସ୍ୟୁଟିକାଲର, ଆଉ ସେଇଟା ଆମେ କଳା ଛେଉରେ ଦେଇପାରିବା। ଆଉ ପିଗମେଣ୍ଟ କ୍ରିମ୍ ଅଛି, ସେଇଟା ଆମେ ଧଳା ଛେଉରେ ଦେଇପାରିବା।
ଆଜ୍ଞା, ଏ ଯେଉଁ ଚର୍ମ ଗୋଟେ ଲୋମମାନେ ଅଛି, ସେଥିରୁ ପେନ୍ ହୁଏ, ତାକୁ ଆମ ସମ୍ବଲପୁରୀ ଭାଷାରେ ବାଲମଣିଆ କୁହନ୍ତି। ସେଇଟା କ'ଣ ଚର୍ମ ରୋଗ ନା ଅଲଗା କ'ଣ?
ଚର୍ମ ରୋଗ, ହଁ, ସେଇଟା ଚର୍ମ ରୋଗ ହିସାବରେ ନେଇପାରିବା ଆମେ। ଚର୍ମ ରୋଗ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଯଦି ସେଇ ପ୍ରିନ୍ସିପଲ୍ ନେଇକି ଟ୍ରିଟମେଣ୍ଟ କରିବା, ତାହେଲେ ଠିକ୍ ହେଇଯିବ। ଚର୍ମ ରୋଗ ଆଉ ବ୍ରଣ, ଏଇ ଦୁଇଟାକୁ ଦେଇକି ଯଦି ଆମେ ଟ୍ରିଟମେଣ୍ଟ କରିବା ଏଇ ବେସିସ୍ରେ, ତାହେଲେ ସେଟାକୁ ଆମେ ସଫଳ କରିପାରିବା, ଆରୋଗ୍ୟ କରିପାରିବା।
ଆଉ ଜଣେ ହଠାତ୍ ଆକ୍ସିଡେଣ୍ଟ ହେଲା, ସେ ତାମାନେ ଏଲୋପାଥିକ୍ ଚିକିତ୍ସାରେ ସାଙ୍ଗେ ସାଙ୍ଗେ ଭଲ ହେଇପାରୁଛି, ସେମିତିକି ଆପଣଙ୍କ ପାଖରେ ଆୟୁର୍ବେଦିକ ମେଡ଼ିସିନ ଅଛି କି ସାଙ୍ଗେ ସାଙ୍ଗେ ତାମାନେ ଭଲ ହେଇପାରବା ରୋଗୀ ପେସେଣ୍ଟଟା, ସେମିତି କିଛି ମେଡ଼ିସିନ ଆପଣଙ୍କ ଆୟୁର୍ବେଦିକରେ ଅଛି କି?
ଠିକ୍ ଅଛି, ଦେଖନ୍ତୁ, ଏମର୍ଜେନ୍ସି ପାଇଁ ହେଉଛି ଏଲୋପାଥିଟା ବେଷ୍ଟ। ଆଜିକାଲି ଦୁନିଆରେ ଯାହା ଚାଲିଛି, ଲୋକଙ୍କୁ ଜଲ୍ଦି ସବୁ ଜିନିଷ ଦରକାର, ସମସ୍ତଙ୍କୁ ଜଲ୍ଦି ରିକଭରି ଦରକାର। ଜଣକୁ ଜ୍ୱର ହେଉଛି, ସେ ଚାହୁଁଛି ମୁଁ କେମିତି ଜଲ୍ଦି ରିକଭର କରିବି। ସେଥିପାଇଁ ଏମର୍ଜେନ୍ସି ପାଇଁ ଏଲୋପାଥିଟା ବେଷ୍ଟ। କିନ୍ତୁ ସବୁ ସାଇନ୍ସର, ସବୁ ଚିକିତ୍ସା ସାଇନ୍ସର ତାର ନିଜର ମହାନତା ଅଛି। ଯେମିତି ଆୟୁର୍ବେଦରେ ସବୁ ପୁରୁଣା ରୋଗ ଯେତେ ପୁରୁଣା ହେଇଥିଲେ ବି ସେଇଟା ଠିକ୍ କରିପାରିବା ଆମେ। ଆଉ ଯେତେ ଦୁଃସାଧ୍ୟ ରୋଗ ହେଇଥିଲେ ବି, ସବୁ ଜିନିଷ ତ କ୍ଲିୟର କରିପାରିବନି ସବୁ ରୋଗ, କିନ୍ତୁ ମ୍ୟାକ୍ସିମମ୍ ଆମେ ପୁରୁଣା ରୋଗ ଯେତେ କ୍ରୋନିକ୍ ଡିଜିଜ୍ ଅଛି, ଆମେ ତାହାକୁ ଠିକ୍ କରିପାରିବା। ଏଇଟା ହେଉଛି ଆୟୁର୍ବେଦ ବିଶେଷତା।
ଆଉ ଯେଉଁ ବିଭିନ୍ନ ଘା ହୁଏ, ସେଇଟା କ'ଣ ଆୟୁର୍ବେଦିକ ବିଷୟ ଏଇ ଚର୍ମ ଦୋଷ ରୋଗ?
ହଁ, ଚର୍ମ ରୋଗର ବି ହେଇପାରେ। ଘା ଯେଉଁ ହେଉଛି, ସେଇଟା ହେଉଛି ଆଉ ଯେ ଅଲସର କହିପାରିବା ଆମେ। ଆଉ ଚର୍ମ ରୋଗର ହିସାବରେ ବି ଯଦି ମେଡ଼ିସିନ ଦେବା, ସେଇଟା ଠିକ୍ ହେଇପାରିବ। ଦୁଇଟାକ ହିସାବରେ ବି କରିପାରିବା। ଏବେ ଯେଉଁ କହିଲେ କାଣା ବାତ ରୋଗର।
ଆଜ୍ଞା, ଆମେ ବାତ ରୋଗ ବିଷୟରେ ଟିକେ ଆଲୋଚନା କରିବା। ଆଉ ବାତ ରୋଗ କ'ଣ? ବାତ କେତେ ପ୍ରକାର?
ଠିକ୍ ପ୍ରଶ୍ନ ପଚାରିଛନ୍ତି। ଆଜିକାଲି ହେଉଛି ବାତ ରୋଗ ହେଉଛି ବହୁତ ବଡ଼ ସମସ୍ୟା। ବାତ ରୋଗ ମେନଲି ହେଇଥାଏ ବୃଦ୍ଧ ଅବସ୍ଥାରେ। ଯେତେବେଳେ ବୃଦ୍ଧ ଅବସ୍ଥାରେ 50 to 60 years ପରେ ବାତ ରୋଗ ଷ୍ଟାର୍ଟ ହେଇଥାଏ। ଛୁଆମାନଙ୍କୁ କଫ ରୋଗ ହୁଏ, ମେନଲି ହେବାର ଚାନ୍ସ ଅଛି। ତାପରେ ଯେଉଁ ଏଡଲ୍ଟ ଅଛନ୍ତି, ତାହାଙ୍କୁ ପିତ୍ତ ରୋଗ ହେବାର ଚାନ୍ସ ଅଛି। ତାପରେ ଯେଉଁ ବୃଦ୍ଧ ଅବସ୍ଥାରେ ବାତ ରୋଗ ହେବାର ଚାନ୍ସ ଅଛି। ବାତ ରୋଗ ମେନଲି ହେଉଛି 80 ପ୍ରକାର, 80 ପ୍ରକାର ବାତ ରୋଗ ଅଛି। ଆଉ ସେଇଟା ଆଜିକାଲି ଯେମିତି ସନ୍ଧିବାତ, ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଉଛି କି ଆମବାତ, ରିମାଟଏଡ୍ ଆର୍ଥ୍ରାଇଟିସ୍, ଏଇଟା ପ୍ରାୟ ସମସ୍ତଙ୍କୁ ହେଉଛି। କି କଟିବାତ ହେଉଛି, ଆମର ଲମ୍ବାର ପେନ୍ ହେଉଛି କି।
କମ୍ ବୟସ ଲୋକଙ୍କୁ ବି ହେଉଛି?
ହଁ, ଦେଖନ୍ତୁ, ବାତ ମାନେ ହେଉଛି ଯୋଉଠି
ଗଣ୍ଠି ବାତ, ଆଣ୍ଠୁ ଗଣ୍ଠି ବାତ ହେଉଛି କମ୍ ବୟସ ଲୋକଙ୍କୁ।
ବାତର ଗୁଣ ହେଉଛି ତତ୍ର ରୁକ୍ଷ ଲଘୁ ଶୀତ ଖର ସୂକ୍ଷ୍ମ ଚଳ ଅନିଳ। ଏଇଟା ହେଉଛି ତାର ଗୁଣ। ବାତର ଗୁଣ ତତ୍ର ରୁକ୍ଷ, ଯୋଉଠି ରୁକ୍ଷତା ଥାଏ ସେଟା ଆମେ ଜାଣିବା ସେଟା ବାତର ପ୍ରାଧାନ୍ୟ ଅଛି। ଲଘୁ ଯୋଉଟା ହେଉଛି ହାଲକା, ସେଠି ଜାଣିବା ଯେ ଆମେ ବାତର ପ୍ରାଧାନ୍ୟତା ଅଛି। ତତ୍ର ରୁକ୍ଷ ଲଘୁ ଶୀତ, ଯୋଉଟା ଛୁଇଁଲେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ତାର ଗୁଣ ହେଉଛି ବାତର ଗୁଣ ହେଉଛି ଶୀତ। ଶୀତ ଖର, ଖର ଯେଉଁ ଖରଖସା ଯେଉଁ ଲାଗେ, ଖର ଲାଗେ, ସେଇଟା ହିଁ ବାତର ଗୁଣ। ଖର ସୂକ୍ଷ୍ମ, ସୂକ୍ଷ୍ମ ମାନେ ଯେଉଁ ମାଇନ୍ୟୁଟ୍ ଜିନିଷ ଯେଉଁଟା ବି, ସେଇଟା ହେଉଛି ବାତର ଗୁଣ। ଖର ସୂକ୍ଷ୍ମ ଚଳ, ଯେଉଁଠି ଚଳ ଆମ ଯେଉଁ ପବନଟା ବହେ, ସେଇଟା ହେଉଛି ବାତ, ବାୟୁ ହେଲା, ଅନିଳ, ଏଇଟା ହେଉଛି ତାର ଗୁଣ ହେଉଛି ଏଇ ବାତର ଗୁଣ। ତ ଆମେ ଯେଉଁଠି ପେନ୍ ହେଲା ମାନିବା ସେଇଟା ହେଉଛି ବାତ। ମନେକର କେଉଁଠି ଗୋଟେ ଏତେ ହାତରେ ପେନ୍ ହେଲା, ଏଇଟା ହେଉଛି ବାତାଧିକ୍ୟ ଯାଇ, ବାତାଧିକ୍ୟ, ବାତର ଦୋଷର ବହୁଳତା ଯାଇ ଏଇଟା ପେନ୍ ହେଉଛି ହେଲା। ତ ଏଇଟାକୁ ଆମେ ବାତ ରୋଗ ମାନିବା, ସେଇ ହିସାବରେ ଟ୍ରିଟମେଣ୍ଟ କରିବା।
କ'ଣ ସଜାଗ ହେଲେ ବାତ ରୋଗ ନ ହେବ?
ଦେଖନ୍ତୁ, ଆଜିକାଲି ତ ଆମେ ଯେଉଁ ଖାଦ୍ୟ ଖାଉଛୁ, ସବୁ ଜିନିଷରେ ତେଲ ମସଲା ଅଧିକା ରହୁଛି, ଅଧିକ ରହୁଛି ତେଲ ମସଲା, ତାପରେ ରାଗ ଖଟା ଏଇ ଜିନିଷ ସବୁବେଳେ ରହୁଛି ଅଧିକ। ଆଉ ଆମର ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି ଆଜିକାଲି, ଆମେ ସବୁବେଳେ ଫ୍ୟାନ୍ ତଳେ ରହୁଛୁ, ଫ୍ରିଜ୍ ଏଇ କ'ଣ କି ଏସି ଲଗେଇକି ରହୁଛୁ। ଏଇ ଜିନିଷ ପାଇଁ ବାତ ରୋଗ ହେବାର ଚାନ୍ସ ବଢ଼ିଯାଉଛି ହେଲା। ସେଥିପାଇଁ ଆମେ ତାହାକୁ କେମିତି ନ ୟୁଜ୍ କଲେ ତ ହେବନି ସେଇ ଜିନିଷ, କିନ୍ତୁ ତାକୁ କେମିତି ମିନିମମ୍ ୟୁଜ୍ କରିପାରିବା ସେଇଟା ଆମେ ଚେଷ୍ଟା କରିବା। ଆଉ କେମିତି ବାଲାନ୍ସ ଡାଏଟ୍, ଠିକ୍ ଖାଦ୍ୟ ଖାଇବା, ସେଇ ଜିନିଷରେ ସେଇ ଉପରେ ଧ୍ୟାନ ଦେଲେ ଆମେ ତାକୁ କମ୍ କରିପାରିବା।
କର୍ମ ବିଶେଷଜ୍ଞ। ଆଜି ଆମ ଚ୍ୟାନେଲକୁ ଆସିଥିଲେ ଡକ୍ଟର ଅଜୟ କୁମାର। ସେ ପଞ୍ଚକର୍ମ ବିଶେଷଜ୍ଞ। ସେ ଆମକୁ ଆଜି ବହୁତ ବହୁତ ଗୁଡ଼ିଏ ଭଲ କଥା କହିଛନ୍ତି, ଚର୍ମ ରୋଗ ବିଷୟରେ କହିଛନ୍ତି ଆଉ ବାତ ପିତ୍ତ ରୋଗ ବିଷୟରେ କହିଛନ୍ତି। ଆଜି ଆମ ଚ୍ୟାନେଲକୁ ଆସିକି ଯେଉଁ ଉପଦେଶ ମାନେ ଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ଡକ୍ଟର ଅଜୟ, ଆମ ଚ୍ୟାନେଲକୁ ଆସିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ବଢ଼ିଆ ଲାଗିଲା।
ଆମ ଚ୍ୟାନେଲ ବିଷୟରେ କିଛି କହିବେ? ଆମର ତ ନୂଆ ଚ୍ୟାନେଲ, ଆପଣ ଆମ ଅନୁରୋଧ ରକ୍ଷା କରି ଆସିଲେ ଆଉ ଆମ ଚ୍ୟାନେଲ ବିଷୟରେ ଟିକେ ଦର୍ଶକମାନଙ୍କୁ କହିବେ।
ନିଶ୍ଚୟ। ସାର୍ଙ୍କ ଚ୍ୟାନେଲ୍ ନାଁ ହେଉଛି ଯେତେବେଳେ ଯାହା, ମାନେ ସେ ଯେତେବେଳେ ଯାହା ପାଇବେ ତାକୁ କେମିତି ଦର୍ଶକମାନଙ୍କ ପାଖରେ ଉପସ୍ଥିତ କରିବେ, ସେଇଟା ହେଉଛି ତାଙ୍କ ପ୍ରୟାସ। ଆଉ ଏଇଟା ବହୁତ ଭଲ ଚ୍ୟାନେଲ୍ ଗୋଟେ। ସବୁ ୟାର ହେଉଛି ରେଞ୍ଜ ହେଉଛି ବହୁତ ବଡ଼, ମାନେ ସବୁ କ୍ଷେତ୍ରକୁ ନେଇକରି ସେ ଚ୍ୟାନେଲ୍ ବନେଇଛନ୍ତି ସବୁ। ଯେମିତି ହେଉଛି ସାକ୍ଷାତକାର, ତାପରେ ହେଉଛି ପାରାୟଣ, ପାଲା, ତା ଯେଉଁ ଜିନିଷ ହେଲେ ପ୍ରାୟ ସବୁ ଜିନିଷ କଭର କରିବେ। ସେଥିପାଇଁ ଦର୍ଶକମାନଙ୍କୁ ଅନୁରୋଧ, ସେ ଏଇ ଚ୍ୟାନେଲ୍କୁ ଦେଖି ଉପକୃତ ହେବେ।
ସାର୍, ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।